ଭାରତବର୍ଷର ଜନସାଧାରଣଙ୍କୁ ଲୁଟିବା ପାଇଁ ନରେନ୍ଦ୍ର ମୋଦି ରିଲାଏନ୍ସଠୁ ଅପର୍ଯ୍ୟାପ୍ତ ପଇସା ଇଲେକ୍ସନ ଲଗାଇବା ପାଇଁ ଆଦାୟ କରି ଜିଓ ଏବଂ ଏୟାରଟେଲ୍ ଗୁରୁତ୍ୱପୂର୍ଣ୍ଣ ଶୁଳ୍କ ବଢ଼େଇଛି। ଜିଓ ଗୁରୁବାର ଦିନ 12ରୁ 25 ଭାଗ ଶତକଡ଼ା ବୃଦ୍ଧି କରିଛି। ଶୁକ୍ରବାର ଦିନ ଏୟାରଟେଲ୍ ଘୋଷଣା କରିଛି, ଟେଲକୋ ଦ୍ୱାରା 2021 ପରଠାରୁ ଏହା ପ୍ରଥମ ପ୍ରମୁଖ ହାରକୁ ବଢ଼ିବ। ତାମାନେ କ'ଣ? ଏ ଜିଓ ବଢ଼ିବ, ଆମେ ମରିବୁ, ନରେନ୍ଦ୍ର ମୋଦି ପଇସା ଆଦାୟ କରିବ, ରିଲାଏନ୍ସ ବଢ଼େଇବ। ଏବଂ ସେଥିପାଇଁ ଆପଣଙ୍କର ଜରିଆରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଯଦି ଏପରି ଭାବେ ଶୁଳ୍କ ବଢ଼ାଯାଏ, ରିଲାଏନ୍ସ ପଇସା ଦେବ ନରେନ୍ଦ୍ର ମୋଦିକି, ଜନସାଧାରଣଙ୍କୁ ପଇସା ଆଦାୟ ହେବ, ଘୋର ଆନ୍ଦୋଳନ ହେବ। ଯଦି ଏ ଜିଓ ରେଟ୍ ନ କମେ, ବନ୍ଦ ନ କରେ ବଢ଼େଇବା, ବାଧ୍ୟ ହେଇ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ଆନ୍ଦୋଳନ ହାତକୁ ନେବେ। ହଁ, ଇଲେକ୍ସନରେ ପଇସା ଦେଇଛି, ଏପଟ ଆଦାୟ କରିବ। ଜିଓ ଏବଂ ଭାରତୀୟ ଏୟାରଟେଲ୍ ସେ ବି ବଢ଼ଉଛି। ବଡ଼ ଆଶ୍ଚର୍ଯ୍ୟ କଥା। ଯଦି ଏ ଯେଉଁ ରେଟ୍ ବଢ଼ିଛି ନ କମେ, ବନ୍ଦ ନ ହୁଏ, ବାଧ୍ୟ ହୋଇ ସାରା ଭାରତବର୍ଷରେ ଓଡ଼ିଶାର ପ୍ରତି ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ ଏ ଛାତ୍ର ଯୁବକ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। କୋଉଟା?
ବିଏସ୍ଏନ୍ଏଲ୍ ସିମ୍ ତାକୁ ଆଜ୍ଞା ଡାଉନ୍ କରି ଦିଆଯାଉଛି।
ହଁ, ଜାଣି ଶୁଣିକି ସେ ଚାନ୍ଦା ଦେଇନି।
ଅମ୍ବାନୀ ଝିଅ ବାହାଘର ପାଇଁ ଏମିତି ବଢୁଛି କି?
ଅମ୍ବାନୀ ଝିଅର ଯେଉଁ ବାହାଘର କାର୍ଡ଼ ଯାଉଛି, ସେ କାର୍ଡ଼ରେ ସୁନାର ମୋହର ଏବଂ 67,000 ଟଙ୍କା ନିମନ୍ତ୍ରଣ ପାରେ ଯାଉଛି। କି ବାହାଘର ହେଉଛି କି?
ଝିଅ ବାହାଘର ପାଇଁ।
ଇଏ ଜୀବନର ଆମ ଭାରତର ଜନସାଧାରଣ, ପୃଥିବୀର ଜନସାଧାରଣଙ୍କୁ ଶୋଷି ଟଙ୍କା ଖାଇ ଗୋଟେ ଏତେ ଆଡ଼ମ୍ବରପୂର୍ଣ୍ଣ ବାହାଘର, ଭାରତବର୍ଷ ଲୋକ ଖାଇବାକୁ ପାଉନାହାନ୍ତି, ଟିକେ ଇଲେକ୍ଟ୍ରିକ୍ ଜାଳି ପାରୁନାହାନ୍ତି, ମନ୍ଦେ ପାଣି ପିଇ ପାରୁନାହାନ୍ତି, ରାସ୍ତା ନାହିଁ ଯାଇପାରୁନାହାନ୍ତି, ସ୍କୁଲରେ ଫର୍ଣ୍ଣିଚର ନାହିଁ, ବହି ନାହିଁ, ଡାକ୍ତରଖାନା ଔଷଧ ନାହିଁ, ଘର ନାହିଁ। ଆମ୍ବାନୀ ଝିଅ ବାହାରେ ଏତେ ଖର୍ଚ୍ଚ ହେବ? ଭାରତ ସରକାର କ'ଣ ଜଳ ଜଳ ହେଇ ଦେଖୁଛି? ଆଖିକି ଦେଖାଯାଉନି, କାନକୁ ଶୁଣାଯାଉନି, ପ୍ରତିରୋଧ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଯଦି ଆମେ ବାହାର କରୁଛୁ ରେଡ୍, ମୋ ଝିଅ ବାହାରକୁ ଇନକମ୍ ଟ୍ୟାକ୍ସ ରେଡ୍ କରାଗଲା, ମୋ ପୁଅ ବାହାରକୁ ଭିଜିଲାନ୍ସ ରେଡ୍ କରାଗଲା, ଏ ଅମ୍ବାନୀ ପାଇଁ କିଛି ନାହିଁ। ଏ କ'ଣ ଜଳ ଜଳ ନରେନ୍ଦ୍ର ମୋଦି ଦେଖାଯାଉନି, କଣା ହେଇଯାଇଛ ଭାରତର ପ୍ରଧାନମନ୍ତ୍ରୀ ତମେ? ଆମ ଘରେ ଯଦି ରେଡ୍ ହେଲା, ଗୋଟେ ଲୋକକୁ, ଗରିବ ଲୋକକୁ ଖାଇବାକୁ ଦେଲୁ, ତାହେଲେ ଅମ୍ବାନୀର ଝିଅ ବାହାରେ ଏତେ ଖର୍ଚ୍ଚ ହେଉଛି, କିଛି ହେବନି, କିଛି କରାଯିବନି। ତାଙ୍କ ପାଇଁ ଆଇନ ଅଲଗା, ଆମ ପାଇଁ ଆଇନ ଅଲଗା। ତେଣୁ ଦୃଢ଼ ହସ୍ତରେ ୟାକୁ ଦମନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଆମେ ନିବେଦନ କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।